Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ 11,000 ଭ୍ୟାକେନ୍ସି ବାହାରିଥିଲା, ସେ 11,000 ଭ୍ୟାକେନ୍ସି ଆପଣଙ୍କର ମାସ ଶେଷ ସୁଦ୍ଧା ଆପଣଙ୍କର ସ୍ୱତନ୍ତ୍ର ଉତ୍ସବ ହେବ। ସେ ଉତ୍ସବରେ ଆପଣଙ୍କର ନିଯୁକ୍ତି ପତ୍ର ଦିଆଯିବ। ଯେଉଁ 11,000 ପୋଷ୍ଟିଂ ବାହାରିଥିଲା, ଆପଣଙ୍କର ଯେଉଁ କେସ୍ ପିଟିସନ୍ ଚାଲିଥିଲା, କେସ୍ ପିଟିସନ୍ ସହିତ ଆପଣ ଯେଉଁ କରପସନ୍ ବାବଦରେ ବି ଆପଣଙ୍କର ବହୁତ ସାରା ଯେଉଁ ସ୍ୱର ଉତ୍ତୋଳନ ହେଇଥିଲା, ତାହାର ସବୁ ବି ଆପଣଙ୍କର ସରିଲା ପରେ ଆପଣଙ୍କର ଏଇ ମାସ ଶେଷ ସୁଦ୍ଧା ଆପଣଙ୍କର ନିହାତି ଭାବରେ ଆପଣଙ୍କ ନିଯୁକ୍ତି ପତ୍ର ଦେବେ, ମୁଖ୍ୟମନ୍ତ୍ରୀ ଦେବେ। ଦେଖନ୍ତୁ, ଏଠି 7/6 ରାଜ୍ୟର ବିଭିନ୍ନ ହାଇସ୍କୁଲରେ 11,000 ଶିକ୍ଷକ ନିଯୁକ୍ତି ଦିଆଯିବ। ଏ ନେଇ ନିଯୁକ୍ତି ପ୍ରକ୍ରିୟା ଆପଣଙ୍କର ଚାଲିଛି। ଡକୁମେଣ୍ଟ ଯାଞ୍ଚ ଆପଣଙ୍କର ସରିଛି, ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ସରିଯାଇଛି। ଏଇ ମାସ ଭିତରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣଙ୍କର ମୁଖ୍ୟମନ୍ତ୍ରୀ ଶିକ୍ଷକମାନଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ମଙ୍ଗଳବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହି ସୂଚନା ଦେଇଛନ୍ତି। ସ୍କୁଲର ଶିକ୍ଷକ ଅଭାବକୁ ନେଇ ମନ୍ତ୍ରୀ ପ୍ରତିକ୍ରିୟା କରିଛନ୍ତି। 11,000 ଶିକ୍ଷକ ନିଯୁକ୍ତି ପାଇଁ କିଛି ମାସ ତଳେ ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେହିପରି 2015 ଜାନୁଆରୀରେ ନିଯୁକ୍ତି ପାଇଥିବା 8,102 ଜଣ କନିଷ୍ଠ ଶିକ୍ଷକ, ଆପଣଙ୍କର ଯେଉଁ ଜୁନିୟର ଟିଚର ଆପଣଙ୍କ ନିଯୁକ୍ତି ବାହାରିଥିଲା, ଗତ ଜାନୁଆରୀ ନିୟମିତ କରାଯିବ। ଆପଣଙ୍କର ଖୁବ୍ ଶୀଘ୍ର 40 ଆଦର୍ଶ ବିଦ୍ୟାଳୟରେ ଏକାଦଶ ପ୍ଲସ୍ ଟୁ ଆପଣଙ୍କର ଖୋଲିବ, ଯାହାକି ଫଳରେ ଏହା ସହ ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ 1700 ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେବାକୁ ପ୍ରକ୍ରିୟା ଜାରି ରହିଛି। ଆପଣଙ୍କର ଯେଉଁ 1700 ଟିଚର ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା, ଯେଉଁ ଆପଣଙ୍କର ଓଏଭିଏସ୍ର, ତାର ନିଯୁକ୍ତି ପ୍ରକ୍ରିୟା ବି ଆପଣଙ୍କର ଜାରି ରହିଛି। ସ୍କୁଲ ରୂପାନ୍ତରଣ ସମ୍ପର୍କରେ ମନ୍ତ୍ରୀ କହିଛନ୍ତି, ପ୍ରାୟ ଆପଣଙ୍କର 8,000 ହାଇସ୍କୁଲ ପ୍ରଥମ ଥର ଓ ଦ୍ୱିତୀୟ ପର୍ଯ୍ୟାୟରେ 5,000 ସ୍କୁଲକୁ ଆପଣଙ୍କର ସ୍ମାର୍ଟ ସ୍କୁଲ କରାଯିବ। ସ୍କୁଲର ଶ୍ରେଣୀ ଗୃହଠୁ ନେଇ ପାଠାଗାର, ବିଜ୍ଞାନଗାର, ଶୌଚାଳୟକୁ ଚକାଚକ କରାଯିବ। ପୁଣି ଆଉ 3,000 ହାଇସ୍କୁଲ ରୂପାନ୍ତରଣ ବ୍ୟବସ୍ଥା କରାଯିବ। ହାଇସ୍କୁଲ ଗୁଡ଼ିକ ରୂପାନ୍ତରିତ କରିବା ପରେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ରୂପାନ୍ତରଣ କରାଯିବ। ଆପଣଙ୍କର ଯେଉଁ ହାଇସ୍କୁଲ ରୂପାନ୍ତରଣ ଆଉ ଯେଉଁ ବାକି ଆପଣଙ୍କର 5,000 ଅଛି, ସେ 5,000 ଆପଣଙ୍କର ସରିଲା ପରେ ପୁଣି ଆପଣଙ୍କର ପ୍ରାଇମେରୀ ସ୍କୁଲକୁ ଆପଣଙ୍କର ରୂପାନ୍ତରଣ କରାଯିବ। ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଦେବାକୁ ପରବର୍ତ୍ତୀ ସମୟରେ ବିଚାରକୁ ନିଆଯିବ। ତେଣୁକରି ଆପଣ ଯେଉଁ 11,000 ଶିକ୍ଷକଙ୍କର ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା, ଆପଣଙ୍କର 20 ତାରିଖରେ ଗୋଟେ ଆପଣଙ୍କର ହିୟରିଂ ଡେଟ୍ ଅଛି। ଆପଣଙ୍କର ହାଇକୋର୍ଟରେ ଆପଣଙ୍କର 20 ତାରିଖ ଗୋଟେ ହିୟରିଂ ଡେଟ୍ ଅଛି। ସେ 20 ତାରିଖ ପରେ ଆପଣଙ୍କର ନିହାତି ଭାବରେ ଆପଣଙ୍କର ନିଯୁକ୍ତି ପତ୍ର ଆପଣଙ୍କର ପାଇଯିବେ। ଏଇ ମାସ ଶେଷ ସୁଦ୍ଧା ହିଁ ଆପଣ ଜଏନିଂ କରିବେ।